ରିଜର୍ଭ ପୋଲିସ ପଡ଼ିଆଠାରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ଯୋଗ ଦେଇଥିଲେ। ଏହି ଅବସରରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ। ସମସ୍ତ ପୁଲିସ ଅଧିକାରୀଙ୍କ କାର୍ଯ୍ୟକୁ ମୁଖ୍ୟ ଅତିଥି ପ୍ରଶଂସା କରିଥିଲେ। ପୁଲିସ ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି କର୍ମଚାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନୟାଗଡ଼ ସଦର ଥାନାର ଶ୍ରେଷ୍ଠ ଏଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏଏସ୍ଆଇ ପ୍ରଦୀପ କୁମାର ମହାପାତ୍ର, ହାବିଲଦାର ବିଭୂତିଭୂଷଣ ମହାରଣା, କନେଷ୍ଟବଳ ଦିଲୀପ କୁମାର ବେହେରା, ଟ୍ରାଫିକ୍ କନେଷ୍ଟବଳ ପ୍ରଜ୍ଞାନନ୍ଦ ପଣ୍ଡା ଓ ଏପିଆର୍ କନେଷ୍ଟବଳ ବିଭୂତିଭୂଷଣ ଖୁଣ୍ଟିଆକୁ ଆରକ୍ଷୀ ଅଧୀକ୍ଷକ ସମ୍ମାନିତ କରିଥିଲେ।
ଓଡ଼ିଶା ପୋଲିସର ଅଫିସର ଓ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ରକ୍ଷା ତଥା ବିଭିନ୍ନ ସମୟରେ ଶହୀଦ ହୋଇଥିବା ଓଡ଼ିଶା ପୋଲିସର କର୍ମଚାରୀମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ପୋଲିସର ଗୁରୁ ଦାୟିତ୍ୱ ରହିଛି। ଦକ୍ଷତା, କର୍ମକୁଶଳତା ଓ ନିରପେକ୍ଷତା ଜରିଆରେ ହିଁ ପୋଲିସର ଭାବମୂର୍ତ୍ତି ବୃଦ୍ଧି ହୋଇଥାଏ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଦାୟିତ୍ୱ ବଢ଼ୁଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ୁଛି। ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନ ତଥା ଆଇନ ଶୃଙ୍ଖଳା ରକ୍ଷା ଆଦି ମୌଳିକ ଦାୟିତ୍ୱ ସହ ପୋଲିସ ନୂଆ ନୂଆ ଆହ୍ୱାନର ସମ୍ମୁଖୀନ ହେଉଛି। ସେବା ତଥା ମାନବିକତା ଜରିଆରେ ସବୁ ଆହ୍ୱାନର ସଫଳ ମୁକାବିଲା କରିପାରିବା ସହ ପୋଲିସ ତାର ଭାବମୂର୍ତ୍ତିକୁ ଉଜ୍ଜଳ ରଖିପାରିବ ବୋଲି ମୋର ବିଶ୍ୱାସ। ଓଡ଼ିଶା ପୋଲିସ ତାର କାର୍ଯ୍ୟକ୍ଷମତା, କାର୍ଯ୍ୟଦକ୍ଷତା ଯୋଗୁଁ ଏକ ଆଦର୍ଶ ସଂଗଠନ ଭାବରେ ସୁନାମ କରିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଓଡ଼ିଶା ପୋଲିସ ପ୍ରତିବଦ୍ଧତା, ନିଷ୍ଠା ଓ ପରିଶ୍ରମ ଦ୍ୱାରା ଜନସାଧାରଣଙ୍କର ବିଶ୍ୱାସକୁ ବଜାୟ ରଖିବାରେ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଆଜି ପେରେଡ଼ କରାଗଲା ଏବଂ ଯେଉଁମାନେ ଗତ ବର୍ଷ ଭଲ କାର୍ଯ୍ୟ କରିଛନ୍ତି, ଉତ୍ତମ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଆମର ଜଣେ ସବ୍ ଇନ୍ସପେକ୍ଟର ଏବଂ ଚାରିଜଣ କନେଷ୍ଟବଳ, ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ଆଜିର ଦିନରେ ସମସ୍ତେ ସଂକଳ୍ପ ନେଲେ ଏବଂ ଉତ୍ତମ ସେବା ପ୍ରଦାନ କରିବେ ଲୋକମାନଙ୍କର ଏବଂ ଯେଭଳି ଅପରାଧ ନିରାକରଣ ହୁଏ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଲୋକମାନେ ସହଯୋଗ ପାଆନ୍ତୁ, ସୁବିଧା ପାଆନ୍ତୁ, ସେଥିପାଇଁ ଆଜି ସମସ୍ତେ ସଂକଳ୍ପ ନେଲେ।
ପୋଲିସ ମନ ସୁଦୃଢ଼ ହେଉଛି?
ନିଶ୍ଚିତ ଭାବେ ପୋଲିସ ମନ ସୁଦୃଢ଼ ନ ହେଉଥିଲେ ତ ଅରାଜକତା ବ୍ୟାପିଯାଆନ୍ତା। ନିଶ୍ଚିତ ଭାବେ ପୋଲିସ ମନ ସୁଦୃଢ଼ ଅଛି ଏବଂ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଆଇନର ଦାୟରା ଭିତରେ ରହି କାର୍ଯ୍ୟ କରୁଛି।